ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲର ଜବରଦସ୍ତ ଆକ୍ଟ୍ରେସ୍ ସୋଫିଆ ଆଲମକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ସୋଫିଆ ଆଲମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୂରରେ ରହିଛନ୍ତି। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ ସୋଫିଆ ଆଲମଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତାଙ୍କ ପରିବାରରେ କେଉଁମାନେ ରୁହନ୍ତି, ତାଙ୍କର ପୁଅ ଝିଅ ଆଉ ତାଙ୍କର ପରିବାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗାମୀ ଦିନମାନଙ୍କରେ ଏପରି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ନାୟିକା ସୋଫିଆ ଆଲମଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ସିନେମା, ସିରିଏଲ୍ ଓ ଆଲବମରେ ଅଭିନୟ କରିସାରିଛନ୍ତି ସୋଫିଆ ଆଲମ। ତାହେଲେ ସୋଫିଆ ଆଲମ ନିଜର ଅଭିନୟ ଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ସୋଫିଆ ଆଲମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୂରରେ ରହିଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଲା ପରେ ସୋଫିଆ ଆଲମ ନିଜ ପରିବାର ଲୋକଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି। ତାହେଲେ ସୋଫିଆ ଆଲମ ଓଲିଉଡ଼ରେ ଯେତେବେଳେ କାମ କରୁଥିଲେ, ତାଙ୍କୁ ବହୁତ ସାରା ଦର୍ଶକମାନେ ଭଲ ପାଇବା ଦେଇଥିଲେ। ତାହେଲେ ସୋଫିଆ ଆଲମଙ୍କ ପରିବାର ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା ବା ତାଙ୍କ ଶ୍ୱଶୁର, ତାଙ୍କ ଶାଶୁ, ତାଙ୍କ ସ୍ୱାମୀ ଓ ତାଙ୍କର ଗୋଟେ କୁନି ଝିଅ ରହିଛନ୍ତି। ତାହେଲେ ଗତ ଦିନମାନଙ୍କ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ନିଜ ସଂସାର ପାଇଁ ବା ପରିବାର ଲୋକଙ୍କ ପାଇଁ ସେ ତାଙ୍କ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତ ଗତ ଦିନମାନଙ୍କରେ ତାଙ୍କୁ ଗୋଟେ ସିରିଏଲରେ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଏହି ସିରିଏଲଟି ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରିନଥିଲା, କାରଣ ଏହି ସିରିଏଲର TRP ବହୁ ମାତ୍ରାରେ କମିଯାଇଥିଲା ଆଉ ସିରିଏଲଟି ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରିନଥିଲା। ତେଣୁକରି ସୋଫିଆ ଆଲମ ଆଉ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ମିଳିନଥିଲେ। ତାହେଲେ ବହୁତ କମ୍ ଦିନର ଅଭିନୟରେ ତାଙ୍କୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଗତ ଦିନମାନଙ୍କରେ ସୋଫିଆ ଆଲମ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋଫିଆ ଆଲମ କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।